ବିଭିନ୍ନ ସ୍ଥାନରେ ଦୁଇ ଜଣଙ୍କୁ ଖୋଜୁଛି ପୋଲିସ। ଖୁବ୍ ଶୀଘ୍ର ପୋଲିସ ସେମାନଙ୍କର ଠିକଣା ପାଇବା ସହିତ ଗିରଫ କରିବ ବୋଲି ଭଦ୍ରକ ଏସ୍ପି କହିଛନ୍ତି। ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ ନିରଞ୍ଜନ ସେଠୀ, ରଞ୍ଜନ ରାୟଙ୍କ ସହିତ ପୂର୍ବରୁ ତିନି ଜଣଙ୍କୁ ଗିରଫ କରିଛି ଚାନ୍ଦବାଲି ପୋଲିସ। ଏମାନଙ୍କ ପାଖରୁ ହତ୍ୟାକାଣ୍ଡ ସମ୍ପର୍କରେ ବିସ୍ତୃତ ତଥ୍ୟ ସଂଗ୍ରହ କରାଯାଇଛି। ପୋଲିସ ନିରପେକ୍ଷ ଭାବରେ ତଦନ୍ତ ପ୍ରକ୍ରିୟା ଆଗଉଛି। କାହାରି ଚାପରେ ବଶବର୍ତ୍ତୀ ହୋଇ ଏଭଳି କାର୍ଯ୍ୟ କରାଯାଉନଥିବା କହିଛନ୍ତି ଭଦ୍ରକ ଏସ୍ପି।
ପୁଲିସ ଉପରେ କିଛି ବି ଚାପ ନୁହେଁ, କିଛି ବି ନାହିଁ जो ପୁଲିସ ଇନଭେଷ୍ଟିଗେସନକୁ ପ୍ରଭାବିତ କରୁଛି। ଆମର ଉଦ୍ୟମ, ଆମେ ପୁରା ଜୋରଦାର ଉଦ୍ୟମ ଚାଲିଛି, ଯାହାର ଏବେ ପର୍ଯ୍ୟନ୍ତ ଯେଉଁ ଏଭିଡେନ୍ସେସ୍ ଗୁଡ଼ିକ ଆମେ ପାଇଛୁ, ସେ ହିସାବରୁ ଆମେ 5ଟା ଲୋକକୁ ଆରେଷ୍ଟ କରିକି ଫରୱାର୍ଡ଼ କରିସାରିଛି। ଦୁଇଟା ମେନ୍ ଶର୍ମିଷ୍ଠା ରାଉତ ତାଙ୍କର ଗୋଟେ ଆସୋସିଏଟ୍ ଯେଉଁ ଏବସ୍କଣ୍ଡର ଅଛି, ତାର ପାଇଁ ବି ପୁଲିସ ଖୁବ୍ ଶୀଘ୍ର ଆଗାମୀ ଦିନରେ ଆମେ ସେମାନଙ୍କୁ ଧରିବା ଆମେ ସକ୍ଷମ ହେବୁ। ନାଇଁ, ସେଇଟା ମୁଁ ସେ ସମ୍ପର୍କରେ ମୋର କିଛି ଖବର ନାହିଁ। ଯଦି ଜେଲରେ କିଛି ପ୍ରୋଗ୍ରାମ ହେଇଥିବ ତ ନିଶ୍ଚିତ ରୂପରେ ଜେଲ୍ ସୁପରିଟେଣ୍ଡେଣ୍ଟ ଡାକିଥିବେ। ସେ ସମ୍ପର୍କରେ ମୋର କିଛି ବିଶେଷ ବି ମୋର ନଲେଜରେ ନାହିଁ ଆକ୍ଚୁଆଲି।